ରାଉରକେଲା ଚାନ୍ଦିପୋଷ ଥାନା ଅଞ୍ଚଳରେ କଙ୍ଗାରୁ କୋର୍ଟ। ଛେଳି ଚୋର ସନ୍ଦେହରେ କୋଇଲିଝର ଗାଁରେ ତିନି ଯୁବକଙ୍କୁ ମରଣାନ୍ତକ ଭାବରେ ଆକ୍ରମଣ ହୋଇଛି। ଅନ୍ୟ ଜଣେ ଯୁବକ ଭୟରେ ବ୍ରାହ୍ମଣୀ ନଦୀକୁ ଡେଇଁ ପଡ଼ିଛନ୍ତି। ଗୁରୁତର ଅବସ୍ଥାରେ ତିନି ଜଣ ଯୁବକଙ୍କୁ ଚାନ୍ଦିପୋଷ ଥାନା ପୋଲିସ ଉଦ୍ଧାର କରିଛି। ନିଜ ଛେପକୁ ନିଜେ ଢୋକିଲା ପରିବହନ ବିଭାଗ। ଭଦ୍ରକରେ ଗାଡ଼ି ଥିବାବେଳେ ନୟାଗଡ଼ରୁ କଟିଥିବା ଚାଲାଣ ବାତିଲ ହୋଇଛି। ଚାଲାଣ ବାତିଲ ହୋଇଥିବା ମେସେଜ ମାଧ୍ୟମରେ ଅବଗତ କରାଯାଇଥିବା ଗାଡ଼ି ମାଲିକ କ୍ଷିତୀଶ ବେହେରା ସୂଚନା ଦେଇଛନ୍ତି। ଗତ 7 ତାରିଖ କ୍ଷିତୀଶ ବେହେରାଙ୍କର ଚାରିଚକିଆ ଗାଡ଼ି ନମ୍ବରରେ ଏକ ବାଇକ୍ ଚାଲାଣ କରିଥିଲା। ତେବେ ବାଇକ୍ ଚଳାଉଥିବା ବେଳେ ମୋବାଇଲରେ କଥା ହେବାକୁ ନେଇ 5000 ଟଙ୍କା ଚାଲାଣ ଆସିଥିଲା। ଖବର ପ୍ରସାରଣ ପରେ ନୟାଗଡ଼ ଆଞ୍ଚଳିକ ପରିବହନ ବିଭାଗ ଭୁଲ ଚାଲାଣଟିକୁ ବାତିଲ କରିଛି।
ଦାୟିତ୍ୱହୀନ କାମ ପାଇଁ ମୋର ଗାଡ଼ିରେ, ଚାରିଚକିଆ ଗାଡ଼ିରେ ଟୁ ହ୍ୱିଲରର ନମ୍ବର ପ୍ଲେଟକୁ ଶୋ କରିକି ଯେଉଁ ଫାଇନ୍ ଆଉ ଚାଲାଣଟି କାଟିଥିଲେ, ଏ ବାବଦରେ ଗଣମାଧ୍ୟମ ବନ୍ଧୁମାନଙ୍କର ଭୂମିକା ଅତୀବ ଗୁରୁତ୍ୱପୂର୍ଣ୍ଣ ଥିଲା। ସେମାନେ ଏ କଥାକୁ ଲୋକଲୋଚନକୁ ଆଣିଲେ ଏବଂ ହାଇଲାଇଟ୍ କଲେ, ଯେଉଁଥିପାଇଁ କି ମଜବୁର ହେଇଗଲା ପରିବହନ ବିଭାଗ କାଲି ସନ୍ଧ୍ୟା ସୁଦ୍ଧା ଯେଉଁ ଜୋରିମାନା ପକେଇଥିଲା ସେଟାକୁ ୱିଡ୍ର କରିବାକୁ।
ମୟୂରଭଞ୍ଜ ଜିଲ୍ଲା ବେତନଟୀ ଡାକ୍ତରଖାନା ସମ୍ମୁଖରେ ମର୍ମନ୍ତୁଦ ଦୁର୍ଘଟଣା। 18 ନମ୍ବର ଜାତୀୟ ରାଜପଥରେ ଟ୍ରଲର ପଛରେ ପିଟି ହେଲା ସ୍କର୍ପିଓ। ଦୁର୍ଘଟଣାରେ ସ୍କର୍ପିଓ ଚୁରମାର ହୋଇଯାଇଥିବା ସମୟରେ ସେଥିରେ ବସିଥିବା ଦୁଇ ଭାଇଙ୍କୁ ଗୁରୁତର ଅବସ୍ଥାରେ ବାରିପଦା ସ୍ଥାନାନ୍ତର କରାଯାଇଛି। ବାରିପଦାରେ ଏକ ବିବାହ ଭୋଜିରେ ସାମିଲ ହୋଇ ଘରକୁ ଫେରୁଥିବା ବେଳେ ଦୁର୍ଘଟଣା ହୋଇଛି। ଅସାବଧାନତା ଯୋଗୁଁ ସ୍କର୍ପିଓ ଗାଡ଼ିଟି ଟ୍ରଲର ପଛରେ ପିଟି ହୋଇଥିବା କୁହାଯାଉଛି। ତେବେ ଟ୍ରଲର ଘଟଣାସ୍ଥଳରେ ଅଟକି ରହିଥିବା ବେଳେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଆମ୍ବଦଳା ରେଳ ଷ୍ଟେସନରେ ଯାତ୍ରୀ ସୁବିଧା ବୃଦ୍ଧି ଏବଂ ଏକ୍ସପ୍ରେସ୍ ଟ୍ରେନ୍ ରହଣି ପାଇଁ ଦାବି। ଦାବି ନ ପୂରଣ ହେଲେ ଆସନ୍ତା 30 ଜୁଲାଇରେ ଶାନ୍ତିପୂର୍ଣ୍ଣ ରେଳ ଆନ୍ଦୋଳନ କରିବାକୁ ମଧ୍ୟ ଚେତାବନୀ ଦେଇଛି ଆମ୍ବଦଳା ସିଟିଜେନ୍ କମିଟି। ଏନେଇ କମିଟି ପକ୍ଷରୁ ସମ୍ବଲପୁର ରେଳ ମଣ୍ଡଳର ଡିଆର୍ଏମ୍କୁ ଷ୍ଟେସନ ମାଷ୍ଟରଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରାଯାଇଛି। ଛାତ୍ରଛାତ୍ରୀଙ୍କର ପାଠ୍ୟପୁସ୍ତକରେ ବ୍ୟାପକ ତ୍ରୁଟି ପ୍ରସଙ୍ଗ। ଅନୁଗୁଳ ବ୍ଲକ ଶିକ୍ଷା ଅଧିକାରୀଙ୍କର କାର୍ଯ୍ୟାଳୟ ସମ୍ମୁଖରେ ଅଲ୍ ଇଣ୍ଡିଆ ଡେମୋକ୍ରାଟିକ୍ ଷ୍ଟୁଡେଣ୍ଟ ଅର୍ଗାନାଇଜେସନର ବିକ୍ଷୋଭ। ତ୍ରୁଟିପୂର୍ଣ୍ଣ ପାଠ୍ୟପୁସ୍ତକ ପ୍ରତ୍ୟାହାର କରି ପୁରୁଣା ବହିରେ ପାଠ ପଢ଼ାଇବାକୁ ଦାବି କରିଛନ୍ତି ଛାତ୍ରଛାତ୍ରୀ।
ଆମର ପଞ୍ଚମ ଶ୍ରେଣୀ ବହିରେ, ଇଂଲିଶ ବହିରେ ସବୁ ରଜ ଦୋଳି ଗୀତ ପଢ଼ାଇଛି। ଏ ରଜ ଦୋଳି ଗୀତର ବନସ୍ତେ ଡାକିଲା ରଜ, ବରଷକେ ଥରେ ଆସିଛି ରଜ, ଏହି ଗୀତକୁ ନେଇ କଣ ଆମେ ପାଠ ପଢିବୁ? ଗଣିତ ବହିରେ କିଛି କରିବାକୁ କିଛି କ୍ୱେଶ୍ଚିନ୍ ଆନ୍ସର ନାହିଁ ନା। ଆମର ଇଂଲିଶ ବିଜ୍ଞାନ ବହିରେ କିଛି କ୍ୱେଶ୍ଚିନ୍ ଆନ୍ସର ନାହିଁ ନା। ତେଣୁ ସରକାରକୁ ଦାବି କରୁଛୁ ଯେ ଆମ ଗତ ବର୍ଷର ବହି ଆମକୁ ମିଳିଯାଉ, ଆମେ ସେଇ ବହିରେ ପାଠ ପଢିବାକୁ ଚାହୁଁଛୁ, ପୁରୁଣା ବହିରେ।
ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଖଣି ମଣ୍ଡଳ ଅଧୀନସ୍ଥ ଜିଭିପିଆର୍ ଲୌହ ଖଣି ସମ୍ମୁଖରେ କୋଇଡ଼ା ମାଇନ୍ସ ମଜଦୁର ସଂଘ ତରଫରୁ ଧାରଣା ଦିଆଯାଇଛି। ଖଣି ପ୍ରଭାବିତମାନେ ଶାନ୍ତିପୂର୍ଣ୍ଣ ଧାରଣା ଦେଇଛନ୍ତି। 11 ଦଫା ଦାବି ନେଇ ଖଣି ପ୍ରଭାବିତ ଗ୍ରାମବାସୀମାନେ ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେଇଛନ୍ତି। ତାମିଲନାଡୁ ଗ୍ୟାସ୍ ଲିକ୍ ଘଟଣା, ମୃତ ଜୁଆଙ୍ଗ ଯୁବତୀଙ୍କର ପରିବାରକୁ ଭେଟିଲା ବିଜେଡି ପ୍ରତିନିଧି ଦଳ। ବ୍ରହ୍ମଗିରିର ପୂର୍ବତନ ବିଧାୟକ ସଞ୍ଜୟ ଦାସ ବର୍ମାଙ୍କର ନେତୃତ୍ୱରେ ଆସିଥିବା ନେତୃତ୍ୱ ଦଳ ମୃତ ଜୁଆଙ୍ଗ ଯୁବତୀଙ୍କର ପରିବାରକୁ ଭେଟି ସମବେଦନା ଜଣାଇଛନ୍ତି। ଇଲିଶି ମାଛ ଧରିବାକୁ ଯାଇ 15 ମତ୍ସ୍ୟଜୀବୀ ନିଖୋଜ। ନିଖୋଜ ମତ୍ସ୍ୟଜୀବୀଙ୍କର ପରିବାରକୁ ଭେଟିଲା ବିଜେପି ଟିମ୍। ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ନିର୍ଦ୍ଦେଶ କ୍ରମେ ବିଜେପିର ଏକ ପ୍ରତିନିଧି ଦଳ ଭୋଗରାଇ ବ୍ଲକ କମର୍ଦା ଯାଇ ନିଖୋଜ ମତ୍ସ୍ୟଜୀବୀଙ୍କର ପରିବାରକୁ ଭେଟି ସାନ୍ତ୍ୱନା ଜଣାଇଛନ୍ତି।
କଥା ଗୋଟେ ପରିବାର ତିନି ଭାଇ ଏମିତି ଆଜି ନିଖୋଜ ଅଛନ୍ତି। ପ୍ରଶାସନିକ ସହିତ ବାଲେଶ୍ୱର ଜିଲ୍ଲାପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ସାଂସଦ ସମ୍ପୂର୍ଣ୍ଣ ନିରନ୍ତର ମାନେ ଯୋଗାଯୋଗରେ ଅଛନ୍ତି ଏବଂ ଏ ବାବଦରେ ଆମର ଯୋଉ ପଶ୍ଚିମବଙ୍ଗର ଯେ ମୁଖ୍ୟମନ୍ତ୍ରୀ ଅଛନ୍ତି ଶୁଭେନ୍ଦୁ ଅଧିକାରୀ, ତାଙ୍କ ସହିତ ମଧ୍ୟ ଆମ ସାଂସଦ କଥାବାର୍ତ୍ତା ହେଇଛନ୍ତି। ଯେତେଟା ପାରାଯାଏ ଖୋଜାଖୋଜିରେ ସମ୍ପୂର୍ଣ୍ଣ ଭାବରେ ଆମେ ଚେଷ୍ଟିତ ଅଛୁ।
28 ବର୍ଷ ଧରି ଫେରାର ଥିବା ହତ୍ୟା ଅଭିଯୁକ୍ତକୁ ଗିରଫ କଲା ଝାରସୁଗୁଡ଼ା ପୋଲିସ। 1998 ମସିହାରେ ଥାନାରୁ ହାତକଡ଼ି ସହିତ ଫେରାର ହୋଇଯାଇଥିବା ନୀଳମଣି ମହାନନ୍ଦ ଛତିଶଗଡ଼ ରାୟଗଡ଼ରେ ଛଦ୍ମ ନାମରେ ଲୁଚି ରହିଥିଲା। ପୋଲିସର ତଦନ୍ତ ପରେ ପ୍ରାୟ 3 ଦଶନ୍ଧି ପରେ ତାକୁ ଗିରଫ କରାଯାଇଛି। ଚିକିତ୍ସାରେ ସାଂଘାତିକ ଅବହେଳା ଅଭିଯୋଗ ହୋଇଛି। ଜୀବିତ ରୋଗୀଙ୍କୁ ଚିକିତ୍ସା ନକରି ମୃତ ଘୋଷଣା କରିଦେଲେ ଡାକ୍ତର। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡ ମେଡିକାଲରୁ ଆସିଛି ଏଭଳି ଏକ ସାଂଘାତିକ ଅଭିଯୋଗ। ଡ୍ୟୁଟିରେ ଥିବା ଡାକ୍ତର ମୃତ ଘୋଷଣା କରିଥିବା ଅଭିଯୋଗକୁ ଅସ୍ୱୀକାର କରିଛନ୍ତି। ଘଟଣାର ତଦନ୍ତ କରାଯିବ ବୋଲି କାମାକ୍ଷାନଗର ଉପଖଣ୍ଡ ମୁଖ୍ୟ ଚିକିତ୍ସାଧିକାରୀ ସୂଚନା ଦେଇଛନ୍ତି।
ଥାନା ସମ୍ମୁଖରେ ଜୀବନ ହାରିବାକୁ ଉଦ୍ୟମ। ନ୍ୟାୟ ନ ମିଳିବା ଅଭିଯୋଗ କରି ପୁରୀ ନିମାପଡ଼ା ଥାନା ସମ୍ମୁଖରେ ପେଟ୍ରୋଲ ଦ୍ୱାରା ଜୀବନ ହାରିବାକୁ ଉଦ୍ୟମ କରିଥିଲେ ମହିଳା। ଉପସ୍ଥିତ ପୋଲିସ କର୍ମଚାରୀ ତୁରନ୍ତ ତାଙ୍କଠାରୁ ପେଟ୍ରୋଲ ବୋତଲ ଛଡ଼ାଇ ନେବାରୁ ଏକ ବଡ଼ ଅଘଟଣ ଟଳିଯାଇଛି। ଭୁବନେଶ୍ୱର ଗଙ୍ଗପଡ଼ା ଛକରେ ହମ୍ପସ ନିର୍ମାଣ ଦାବିରେ ଜାତୀୟ ରାଜପଥ ଅବରୋଧ କଲେ ସ୍ଥାନୀୟ ବାସିନ୍ଦା। ହମ୍ପସ ହଟିବା ପରେ ଦ୍ରୁତ ଗତିରେ ଗାଡ଼ି ଚଳାଚଳ ଯୋଗୁଁ ଦୁର୍ଘଟଣାର ଆଶଙ୍କାରେ ଏହି ପ୍ରତିବାଦ କରାଯାଇଥିଲା। ପରେ ପୋଲିସର ବୁଝାସୁଝା ପରେ ଅବରୋଧ ହଟିଥିଲା ଏବଂ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲା। ଶିଶୁ ସେବିକା ନିଯୁକ୍ତିରେ ଅନିୟମିତତାର ଅଭିଯୋଗ ହୋଇଛି। କଟକ ଜିଲ୍ଲା ତମଡ଼ା ବ୍ଲକ ନରଗାଙ୍ଗ ପ୍ରାଥମିକ ବିଦ୍ୟାଳୟରେ ଶିଶୁ ସେବିକା ନିଯୁକ୍ତିରେ ଅନିୟମିତତା ଅଭିଯୋଗକୁ ନେଇ ସ୍କୁଲ ଗେଟ୍ରେ ତାଲା ପକାଇ ଧାରଣା ଦେଲେ ଗ୍ରାମବାସୀ। ନିଯୁକ୍ତିର ପୁନର୍ବିଚାର ଦାବି କରିଛନ୍ତି ଅଭିଭାବକ ଏବଂ ଗ୍ରାମବାସୀ। ଏନେଇ କୌଣସି ପ୍ରତିକ୍ରିୟା ମିଳିନାହିଁ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଫରେଷ୍ଟ ଡିଭିଜନ ଗେଷ୍ଟ ହାଉସ୍ରୁ ଛୁଆ ନାଗସାପ ଉଦ୍ଧାର ହୋଇଛି। ସ୍ନେକ୍ ହେଲ୍ପଲାଇନ୍ର ସାଧାରଣ ସମ୍ପାଦକ ଶୁଭେନ୍ଦୁ ମଲ୍ଲିକ ନାଗସାପଟିକୁ ଉଦ୍ଧାର କରିଛନ୍ତି। ଉଦ୍ଧାର ପରେ ନାଗଛୁଆକୁ ନେଇ ବନ କର୍ମଚାରୀମାନେ ଜଙ୍ଗଲରେ ଛାଡ଼ି ଦେଇଛନ୍ତି। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଆଦମପୁରରେ ବିଧାୟକଙ୍କର ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଛି। ଭତ୍ତା, ରାସନ, ଆବାସ ଏବଂ ସ୍ୱାସ୍ଥ୍ୟ ସମସ୍ୟା ନେଇ ବଞ୍ଚିତ ହିତାଧିକାରୀମାନେ ନିଜ ଅଭିଯୋଗ ବିଧାୟକଙ୍କ ନିକଟରେ ଉପସ୍ଥାପନ କରିଛନ୍ତି। ଟ୍ରାନ୍ସଫର୍ମର ପୋଡ଼ିଯିବାରୁ 10 ଦିନ ହେଲା ଅନ୍ଧାରରେ ଗାଁ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ସାତସମା ଗାଁରେ ଟ୍ରାନ୍ସଫର୍ମର ପୋଡ଼ି ଯାଇଥିବାରୁ ବିଦ୍ୟୁତ୍ ସେବା ବନ୍ଦ ରହିଛି। ଏନେଇ ବିଦ୍ୟୁତ୍ ଅଫିସ ଘେରାଉ କରିଥିଲେ ଗ୍ରାମବାସୀ। ପରେ ଅଧିକାରୀଙ୍କ ପ୍ରତିଶ୍ରୁତି ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା।
ଆମର ଏଠି ଆସିଥିଲେ ଆଜି ଆମର ସବ୍ ଡିଭିଜନ ଅଫିସକୁ ସାତସମାର ଲୋକମାନେ ଆସିଥିଲେ। ତାଙ୍କର ମେନଲି ଟ୍ରାନ୍ସଫର୍ମରଟି ତାଙ୍କର ବ୍ରେକଡାଉନ ହେଇଯାଇଛି। ତେଣୁ ସେ ଟ୍ରାନ୍ସଫର୍ମରଟିକୁ ଆମେ ରିପ୍ଲେସମେଣ୍ଟ କରିବାକୁ ତାଙ୍କୁ ମଧ୍ୟ ଆମେ ପ୍ରତିଶ୍ରୁତି ଦେଇଛୁ। ଆଜି ଆମେ ଟ୍ରାନ୍ସଫର୍ମ ମଧ୍ୟ ଆମର ଆପ୍ରୁଭାଲ ହେଇଯାଇଛି, ଆଜି ଟ୍ରାନ୍ସଫର୍ମ ଆସିବ।
କୋଇଲା ମାଲଗାଡ଼ିରେ ବାହାରିଲା ଧୂଆଁ। ମୁନିଗୁଡ଼ା ଆମ୍ବଦଳା ରେଳ ଷ୍ଟେସନ ନିକଟରେ କୋଇଲା ବୋଝେଇ ମାଲଗାଡ଼ିରୁ ବାହାରିଲା ଧୂଆଁ। ସ୍ଥାନୀୟ ଲୋକେ ତୁରନ୍ତ ରେଳବାଇକୁ ସୂଚନା ଦେଇଥିଲେ। ତେବେ ଅଗ୍ନିଶମ ବାହିନୀ ପହଞ୍ଚି ଧୂଆଁକୁ ଆୟତ୍ତ କରିଛି।